ବାଲିଘାଟର ସୀମା ନିର୍ଦ୍ଧାରଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଛି, ଯାହାକି ଖଣ୍ଡା ଓ ଭୁଜାଲି ଆକ୍ରମଣରେ ଉଭୟ ପକ୍ଷରୁ 6 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଯମୁନାକୁଟ ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ବ୍ରାହ୍ମଣୀ ନଦୀ କୂଳରେ ଥିବା ମାର୍ଥାପୁର ବାଲିଘାଟ ସୀମା ନିର୍ଦ୍ଧାରଣକୁ ନେଇ କିଛି ମାସ ହେବ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଲାଗି ରହିଥିଲା, ଯାହାକୁ ନେଇ ଗତକାଲି ରାତିରେ ପରିସ୍ଥିତି ଭୟଙ୍କର ହୋଇଥିଲା। କାହିଁକିନା ଏହି ଗୋଷ୍ଠୀ ସଂଘର୍ଷରେ ଯମୁନାକୁଟ ଗାଁର ସଞ୍ଜୀବ ବାରିକ, ସର୍ବେଶ୍ୱର ବାରିକ ଓ ଶିବପ୍ରସାଦ ବାରିକ ଅତି ଗୁରୁତର ଆହତ ହୋଇ ଭୁବନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି ଅନ୍ୟ ଏକ ଗୋଷ୍ଠୀର ପ୍ରତାପ ବେହେରା, ରାଜୀବ ଲୋଚନ ବେହେରା ଓ ନୃସିଂହ ସାମଲ ଗୁରୁତର ହୋଇ ପ୍ରଥମେ ଜିରାଳ ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନାଯୋଗ୍ୟ ଯେ ମାର୍ଥାପୁର ଗାଁରେ ଥିବା ଦୁଇଟି ବାଲିଘାଟକୁ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଗତ ଜୁଲାଇ ମାସରେ ନିଲାମ କରାଯାଇ ସୁକୁମାର ମିଶ୍ର ଓ ସୁବ୍ରତ ସାହୁଙ୍କୁ ଏହା ହସ୍ତାନ୍ତର କରାଯାଇଥିଲା। କିନ୍ତୁ ନଦୀରୁ ବାଲି ଉଠାଣ ସମୟରେ ସୀମା ନିର୍ଦ୍ଧାରଣକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା, ଯାହା ଗତକାଲି ରାତିରେ ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଛି। ତେଣୁ ଖବର ପାଇ ଭୁବନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଜ୍ଞା, ଏଇ ଜାଗାଟି ହେଉଛି ମାର୍ଥାପୁର ବାଲି ଖାଦାନ 1। ଏହି ଜାଗାଟି ସୁକୁମାର ମିଶ୍ରଙ୍କ ନାମରେ ଅଛି। ପ୍ରାୟ ଏଇ ବୋର୍ଡ 2 ମାସରୁ ଅଧିକ ବୋଧେ ହେଇଯିବ, 2 ମାସ ମିନିମମ୍ 2 ମାସ ହେଇଯିବ। ତ ଏଇ ବୋର୍ଡ ଏଇଠି ଲଗାଯାଇଛି। ଏଇ ବୋର୍ଡ ଯେତେବେଳେ ଲାଗିଲା, ଆମର ତହସିଲଦାର, ଆଡିସନାଲ ତହସିଲଦାର, ସୁପର ଲୋକାଲ ଆମର ମାର୍ଥାପୁର ଆର୍ଆଇ, ଅମିନ ସମସ୍ତେ ସରକାରୀ ବାବୁମାନେ ଆସିଥିଲେ ଏବଂ ଚାରିଦିଗରୁ ମାପ କରିଥିଲେ ବି ମଧ୍ୟ ବୋର୍ଡ ଲଗେଇଲେ। କିନ୍ତୁ ଏ ଜାଗାରୁ ବୋର୍ଡ ଲଗାଇବା 7 ମାସ ପୂର୍ବରୁ ସୁକୁମାର ମିଶ୍ର ଥିବା ମାନେ ଆମର ସୁବ୍ରତ ସାହୁଙ୍କ ନାମରେ ଯେଉଁ ମାର୍ଥାପୁର ବାଲି ଖାଦାନ ଅଛି, ସେଇ ଜାଗାରୁ ସେ ପ୍ରାୟ 7 ମାସ ହେଲା 1 ଲକ୍ଷରୁ ଅଧିକ ସିଏମ୍ ବାଲି ଚୋରା ଭାବରେ ଉଠାଇ ନେଇଛନ୍ତି। ତେଣୁ ତାର ରିକଭରି ଦେବ କିଏ? ଯଦି ବର୍ତ୍ତମାନ ଆମର ସବ୍ କଲେକ୍ଟର ମହୋଦୟ ଆଜି ଆସିଥିଲେ, କାମାକ୍ଷା ସବ୍ କଲେକ୍ଟର ମହୋଦୟ, ସେ ହାତ ହଲେଇ ଦେଇ କହିଦେଲେ ଯେ ଏଇ ଜାଗାଟା ହେଉଛି ସୁବ୍ରତ ସାହୁଙ୍କର, ସେଇ ଜାଗାଟା ହେଉଛି ସୁକୁମାର ମିଶ୍ରଙ୍କର। ପାଟିରେ କହି ହାତ ହଲେଇ ପଳେଇଲେ। ବାର ବାର ଏଇ ଜାଗାରେ ଝଗଡ଼ା ଆଜ୍ଞା ହେଉଛି। ଝଗଡ଼ା ହେଲା ଫଳରେ ବି ସବ୍ କଲେକ୍ଟର ମହୋଦୟ କିଛି ନ ବୁଝି ନ ସୁଝି ଅପର ପକ୍ଷରୁ କି ସୁବିଧା ପାଇଲେ ଯେ ହାତରେ ହଲେଇ ଦେଇ ପାଟିରେ କହିଦେଲେ ଯେ ଏଇ ଜାଗାଟା ତମର, ବାଲି ଉଠେଇବ ତମେ। ବର୍ତ୍ତମାନ ଏଥିପାଇଁ ଦାୟୀ ହେବ କିଏ? ଏ ଜାଗାରେ ୟା ପୂର୍ବରୁ ମତେ ମାଡ଼ ହେଇଛି, ମୋର ଜଣେ ସହଯୋଗୀ କି ମୁଣ୍ଡକୁ ବାଡ଼େଇଛନ୍ତି, ତାଙ୍କ ପିଲା ବନ୍ଧୁକ ଧରି ବୁଲୁଛନ୍ତି। ତେଣୁ ଯଦି କାଲି ଆମମାନଙ୍କର କିଛି କ୍ଷତି ହୁଏ, କଳିର ମଞ୍ଜି ଯେଉଁ ପୋତି ଦେଇଗଲେ ସବ୍ କଲେକ୍ଟର, ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ sub collector, Kamakhyanagar sub collector ରହିବେ। ପ୍ରକାଶ ଥାଉ କି କଳିର ସୂତ୍ରଧର ହେଉଛନ୍ତି ସବ୍ କଲେକ୍ଟର।
କାହାକୁ? ଫଟୋ ଉଠା।
ଆମର ଟିକେ ଭଲ ଯେମିତି ଆଇଥିବ।
ତମର ଆସିନି।
ସେଟା ଆସିଲେ ଯେମିତି ଗୋଟେ ଆମ ଖୁସି ହଉ ଦେଖିକି। ଭାଇ, କେତେବେଳେ ଆସିବ?
ଆଜି ସନ୍ଧ୍ୟାରେ କଳିଙ୍ଗ ଟିଭି। ହୁଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।